ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସରକାରୀ ଅଧିକାରୀ। ଖୋର୍ଦ୍ଧାର ଯୋଗାଣ ନିରୀକ୍ଷକ ମାର୍ସାଲିନ୍ ପଢ଼ିଆରୀ ଜଣେ ଡିଲରଙ୍କଠାରୁ କିରୋସିନ ଉଠାଇବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ପଲ୍ଲା ଅଞ୍ଚଳରେ ଡିଲର ଅମ୍ବିକା ପ୍ରସାଦ ଦାସ 16 ଜଣ କଣ୍ଟ୍ରୋଲ ଡିଲରଙ୍କଠାରୁ 20,000 ଟଙ୍କା ଆଦାୟ କରି ଯୋଗାଣ ନିରୀକ୍ଷକଙ୍କୁ ଦେଇଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ଥିବା ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ଉ କରି ଯୋଗାଣ ନିରୀକ୍ଷକଙ୍କୁ ଗିରଫ କରିବା ସହ ନଗଦ ଟଙ୍କା ଜବତ କରିଛନ୍ତି। ପ୍ରତି ମାସରେ କିରୋସିନ ଉଠାଣ ପାଇଁ ମାର୍ସାଲିନ୍ ପଢ଼ିଆରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସେହିପରି ମୟୂରଭଞ୍ଜ କପ୍ତିପଦାର ଫରେଷ୍ଟର ଶୁଭାକର ସିଂ 5,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବାରିପଦା ଓ ବାଲେଶ୍ୱରର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ଉ କରିଥିଲେ। ଫରେଷ୍ଟର ଶୁଭାକର ସିଂ 9 ମାସ ତଳରେ ଏକ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପାଇଁ ଲାଞ୍ଚ ନେଉଥିଲେ। ତେବେ ତାଙ୍କୁ ଫସାଇ ଦିଆଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଫରେଷ୍ଟରଙ୍କ ନିକଟରୁ ଲାଞ୍ଚ ଟଙ୍କା ମିଳିନଥିବା ବେଳେ କେବଳ ତାଙ୍କ ହାତରେ ଲାଲ ରଙ୍ଗ ଲାଗିଥିବାରୁ ତାଙ୍କୁ ଗିରଫ କରାଯାଇଥିବା କୁହାଯାଉଛି।
ହଁ, ଖୋର୍ଦ୍ଧା ବ୍ଲକର ମାର୍କେଟିଂ ଇନ୍ସପେକ୍ଟର ମାର୍ସାଲିନ୍ ପଢ଼ିଆରୀ, ସେ ଆଜି 20,000 ଟଙ୍କା ଜଣେ ଅମ୍ବିକା ପ୍ରସାଦ ଦାସ ଜଣେ ଡିଲରଙ୍କ ଠାରୁ ଆଜି ଲାଞ୍ଚ ନେଲା ବେଳେ ଧରା ପଡ଼ିଛନ୍ତି। ସେ ପ୍ରାୟ 16 ଜଣ ଡିଲରଙ୍କର ଠାରୁ ସିଏ ପ୍ରତି ମାସରେ ଏମିତି ପଇସା ନିଅନ୍ତି, ଯେଉଁ ଟାଲି ରେଜିଷ୍ଟର ଦସ୍ତଖତ କରିବା ସକାଶେ। ଆଜି ସେମିତି 3 ମାସର, ଲାଷ୍ଟ 3 ମାସର ସେ ଆଜି ଟାଲି ରେଜିଷ୍ଟର କିରୋସିନ ଇସ୍ୟୁ ପାଇଁ ଡିମାଣ୍ଡ କରିଥିଲେ 28,000 ଟଙ୍କା, ଆଉ 20,000 ଟଙ୍କା ଆଜି ନେଲାବେଳେ ସେ ଧରା ପଡ଼ିଛନ୍ତି। ଆଉ
ଭିଜିଲାନ୍ସ ତାକୁ ଆସି ତାଙ୍କ ହାତରୁ ଆମ ରେଡ୍ ହ୍ୟାଣ୍ଡେଡ଼, ମାନେ ଆମର ହେଉଛି ତାଙ୍କର ହାତ ବୋଥ୍ ହ୍ୟାଣ୍ଡରୁ, right hand and left hand, pink colour solution ବାହାରିଲା, ଯେଉଁଟା ଆମର ଫେନୋଲଫ୍ଥାଲିନ୍ ପାଉଡ଼ର ଦିଆହେଇଥିଲା, ସେ ସଲ୍ୟୁସନ୍ଟା ବାହାରିଲା। ଟଙ୍କା ମିଳିନି ବର୍ତ୍ତମାନ ସାର୍, ସେଥିପାଇଁ ସର୍ଚ୍ଚ କରିବା ପାଇଁ ଆଉ ଅନ୍ୟ ଜାଗାକୁ ଇଏ କରାହେଉଛି।